ଏମିତି କୋଉ ସମ୍ପର୍କ ଅଛି ଯୋଉଟା ଆମ ଦି ଜଣଙ୍କ ସମ୍ପର୍କ ଠାରୁ ବି ଉପରେ?
ପ୍ଲିଜ ମୁରଲୀ, ତମେ ମତେ ବାଧ୍ୟ କରନି। ମୁଁ ତମକୁ ସେ କଥା କହିପାରିବିନି।
କୁହ ତୃଷ୍ଣା, ତମେ ମୋତେ କୋଉ କଥା ଲୁଚେଇଥିଲ? ସେ ଯାହା ବି ହେଇଥିବ ମୁଁ ସମ୍ଭାଳି ନେବି।
ଏତେ ଭାବୁଛ କ'ଣ ତୃଷ୍ଣା? ମୁରଲୀଙ୍କୁ ସତ କହିଦେ। ଗୋଟେ ସଧବା ପାଇଁ ତା ମଥାର ସିନ୍ଦୁର ସବୁଠାରୁ ବଡ଼ ହେଇଥାଏ। କହିଦେ, ତୁ କୃଷ୍ଣା ଭାଇଙ୍କର ନିଜ ଭଉଣୀ ନୁହେଁ ବୋଲି କହିଦେ। ଗୋଟେ ପିଲାର ତା ବାପା ମାଙ୍କ ସହିତ ଥିବା ସମ୍ପର୍କ ଆଉ କୃଷ୍ଣା ଭାଇ, କୃଷ୍ଣା ଭାଇ ତୋ ବାପା ଆଉ ତୋ ମା ବି। ସେ ତ ତୋ ବାପା ମାଙ୍କ ଠାରୁ ବି ତତେ ଅଧିକ ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ଦେଇଛନ୍ତି ତତେ। ତମ ସିଂଦେଓ ପରିବାର କାଳ କାଳ ଧରି ଗାଁ ଲୋକଙ୍କ ପାଇଁ ସତ୍ୟର ଉଦାହରଣ ସାଜି ଆସିଛନ୍ତି। କିନ୍ତୁ ଏବେ ଯଦି ଗାଁ ଲୋକ ଜାଣିବେ ତୁ ତୋ ବାପାଙ୍କର ପାପ ସନ୍ତାନ, ତାପରେ ଗାଁ ଲୋକଙ୍କ ସାମ୍ନାରେ ସିଂଦେଓ ପରିବାର ସମାନ ରହିବ ତ? ପିଢ଼ି ପିଢ଼ିର ସମ୍ମାନ ପ୍ରତିଷ୍ଠା ମାଟିରେ ମିଶିବାକୁ ଗୋଟେ ମିନିଟ୍ ବି ସମୟ ଲାଗିବନି ତୃଷ୍ଣା। ତାପରେ କୃଷ୍ଣା ଭାଇଙ୍କୁ ଗାଁର ଲୋକମାନେ ତଡ଼ିଦେବେ। ତୃଷ୍ଣା, ତୁ କୃଷ୍ଣା ଭାଇଙ୍କ ସହିତ ଏମିତି କରିପାରିବୁନି। କୃଷ୍ଣା ଭାଇଙ୍କ ସହିତ ଏତେ ବଡ଼ ଅନ୍ୟାୟ ତୁ କରିପାରିବୁନି। ତୃଷ୍ଣା, ତୁ ମୁରଲୀଙ୍କୁ ସତ କହିଦେ। ନାଇଁ ତୃଷ୍ଣା, ତୁ ଚୁପ୍ ରହ। ତୋ ପରିବାରର ସମ୍ମାନ ପାଇଁ, ତୁ କୃଷ୍ଣା ଭାଇଙ୍କ ସମ୍ମାନ ପାଇଁ ତୁ ଚୁପ୍ ରହ ତୃଷ୍ଣା।
ତୃଷ୍ଣା, ତମେ ଚୁପ୍ କାହିଁକି ଅଛ? କୁହ, ଏମିତି କୋଉ କଥା ଅଛି? ଏମିତି କୋଉ ସମ୍ପର୍କ ଅଛି ଯୋଉଟା ଆମ ଦି ଜଣଙ୍କ ସମ୍ପର୍କ ଠାରୁ ବି ଉପରେ?
ପ୍ଲିଜ ମୁରଲୀ, ତମେ ମତେ ବାଧ୍ୟ କରନି। ମୁଁ ତମକୁ ସେ କଥା କହିପାରିବିନି।
ତା ମାନେ ମୁଁ ତମ ପାଇଁ କିଛି ବି ନୁହଁ?
ନାଇଁ ମୁରଲୀ, ମୋ କହିବାର ମାନେ ସେମିତି ନଥିଲା।
ମୁଁ ତମ ପାଇଁ କେହି ନୁହଁ? କେହି ନୁହଁ ମୁଁ ତମ ପାଇଁ? ହଁ, କେହି ନୁହଁ ମୁଁ?
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।